ଉତ୍ତରାଖଣ୍ଡରେ ଭୁଶୁଡ଼ି ପଡ଼ିଲା ସୁରଙ୍ଗ, ଫସି ରହିଛନ୍ତି 40 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଜାରି, ପଠାଯାଉଛି ଖାଦ୍ୟ ପ୍ୟାକେଟ୍। 5 ଜଣ ଅଛନ୍ତି ଓଡ଼ିଆ ଶ୍ରମିକ। ରେସ୍କ୍ୟୁ ଅପରେସନରେ ସେନା, ମନିଟରିଂ କରୁଛନ୍ତି ମୁଖ୍ୟମନ୍ତ୍ରୀ ଧାମି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପାଣିପାଗ ବିଭାଗ କହିଲା, କାଲିଠାରୁ ବଦଳିବ ପାଗ, 16ରୁ ରାଜ୍ୟରେ ବର୍ଷା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ, ହୋଇପାରେ ବାତ୍ୟା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଭୁରି ଭୁରି ପ୍ରଶଂସା। କହିଲେ, ପୁରୀ ପରିକ୍ରମା ପ୍ରକଳ୍ପ ଏବଂ ତାଳଦଣ୍ଡା କେନାଲ ରୂପାନ୍ତରୀକରଣ ଭଳି ବଡ଼ ବଡ଼ କାର୍ଯ୍ୟକ୍ରମରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଥିବାରୁ ତାଙ୍କୁ ପ୍ରଣାମ। ଆରମ୍ଭ ହେଲା ରାଜନୈତିକ ମହଲରେ ଚର୍ଚ୍ଚା, କ'ଣ ସଂକେତ ଦେଉଛନ୍ତି ପାଣ୍ଡିଆନ? ଧମକ ଦେଉଥିଲେ, ବାନ୍ଧିଲା ପୋଲିସ। ଅଭିନେତ୍ରୀ ମୌସୁମୀ ନାୟକକୁ ଗିରଫ କଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କୁ ଧମକ ସହିତ ଟଙ୍କା ମାଗୁଥିବା ଅଭିଯୋଗ। 6 ମାସ ତଳର ମାମଲାରେ ପୋଲିସ ନେଲା ଆକ୍ସନ। ବିଜେଡିକୁ ଟାର୍ଗେଟ କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ସାହସ ଅଛି ତ ତାଙ୍କ ବିରୋଧରେ ତଦନ୍ତ କରି ପ୍ରମାଣ କରନ୍ତୁ ଦୁର୍ନୀତି। ଚ୍ୟାଉ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଦୁର୍ନୀତିରେ ଲିପ୍ତ ଅଛନ୍ତି ପ୍ରଦୀପ, ତାଙ୍କୁ ନେବା ପୂର୍ବରୁ ଅନ୍ୟ ଦଳ କରନ୍ତୁ ବିଚାର। ଏବଂ ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନର ତାଜା ଚିତ୍ର, ଭିଡିଓ ରିଲିଜ୍ କଲା ଆଇଡିଏଫ୍। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି କରୁଛନ୍ତି ଟାର୍ଗେଟ। ସାରା ଅଞ୍ଚଳରେ ଭୟର ବାତାବରଣ। ଗାଜାରେ 36ରୁ 20 ହସ୍ପିଟାଲ ଅଚଳ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଚାଲିଥିବା ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବାରୁ ସେଥିରେ ଫସି ରହିଥିବା 40 ଜଣ ଶ୍ରମିକଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଅଛନ୍ତି। ସେମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ। ଆଉ ଖବର ଆସିବା ପରେ ସେମାନଙ୍କ ଗାଁରେ ପଡ଼ିଛି କାନ୍ଦ ବୋବାଳି। ସୁରକ୍ଷିତ ଉଦ୍ଧାର ପାଇଁ ସମସ୍ତେ କରୁଛନ୍ତି ପ୍ରାର୍ଥନା। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଶ୍ରମିକଙ୍କୁ ଅଣାଯିବା ପାଇଁ ଯୋଗାଯୋଗ କରାଯାଉଛି। ସେପଟେ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଟନେଲ ଭିତରକୁ ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ସହିତ ପଠାଯାଉଛି ଖାଦ୍ୟ।
ଟନେଲ ଭିତରେ ଫସିଛି 40 ଜୀବନ। 40 ଜଣ ଶ୍ରମିକଙ୍କ ମଧ୍ୟରେ 5 ଓଡ଼ିଆ ଶ୍ରମିକ। ବିତିଲାଣି 24 ଘଣ୍ଟାରୁ ଅଧିକ ସମୟ। ଉତ୍ତରାଖଣ୍ଡର ସିଲକିଆରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିବାରୁ ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ପ୍ରାୟ 30ରୁ 40 ମିଟର ଧସି ଯାଇଛି ମାଟି, ଆଉ ତାହାରି ଭିତରେ ଶ୍ରମିକମାନେ ଫସି ରହିଛନ୍ତି। ଅନବରତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ସହ ଏସ୍ଡିଆର୍ଏଫ୍, ଆଇଟିବିପି ଓ ବିଆର୍ଓ ଯବାନ ଲାଗିଛନ୍ତି। ଟନେଲରେ ଧସି ପଡ଼ିଥିବା ମାଟିକୁ ସଫା କରାଯାଉଛି। ହେଲେ ଉପରୁ ପାଣି କାଦୁଅ ଏବଂ ମାଟି ଖସୁଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଫସି ରହିଥିବା ଶ୍ରମିକଙ୍କୁ ପାଇପ୍ ଯୋଗେ ପାଣି, ଖାଦ୍ୟ ଏବଂ ଅକ୍ସିଜେନ୍ ଯୋଗାଇ ଦିଆଯାଇଛି। ସେମାନଙ୍କ ସହ ଯୋଗାଯୋଗ କରାଯାଉଛି।
ह्यूम पाइप के जरिए उन तक पहुंचा जाए। ये आप पाइप देख रहे हैं, इन्हीं पाइपों के जरिए उनको ऑक्सीजन से लेकर पानी और भोजन पहुंचाया जा रहा है। ये आप देख सकते हैं कि ये पानी का पाइप है जिससे पानी सप्लाई होता था, लेकिन जब आवश्यकता पड़ी तो इस पानी को रोककर इसके जरिए ऑक्सीजन पहुंचाई गई और इसी पाइप में उनको भोजन भी पहुंचाया जा रहा है कंप्रेसर के जरिए प्रेशर बनाकर।
ସମସ୍ତ ଶ୍ରମିକ ସୁସ୍ଥ ଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରମିକମାନଙ୍କୁ ଯେମିତି ସୁରକ୍ଷିତ ଉଦ୍ଧାର କରାଯିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି।
बीच में मलबा ऊपर से भी आ रहा है, जितना हट रहा है ऊपर से भी आ जा रहा है, तो उसके कारण से थोड़ा सा परेशानी है, थोड़ा कठिन है। लेकिन उसके बावजूद भी अभी वो ह्यूम पाइप यहाँ पर चूँकि मंगाए जा रहे हैं, उन ह्यूम पाइपों के जो आपस में एक दूसरे से कनेक्ट करके रास्ता बनाने का भी प्रयास किया जा रहा है। जैसे ही रास्ता बनेगा, बाकी अभी जो भी अंदर लोग हैं वो सब सुरक्षित हैं।
ये जो प्रगति हुई है 20 मीटर के लगभग प्रगति हुई है, टोटल शायद 50-60 मीटर की डिस्टेंस को बताया जा रहा है। और चूंकि 24 घंटे काम हो रहा है तो उम्मीद करते हैं कि बहुत जल्दी जो है हम उनसे संपर्क, उनके पास पहुंचने की कोशिश करेंगे। और एक जो राहत की बात यह है कि उनसे संपर्क भी हो चुका है, जो अंदर लोग फंसे हैं उनको भोजन भी पहुंचाया जा रहा है और ऑक्सीजन भी पहुंचाया जा रहा है।
ଟନେଲ ଭିତରେ ଫସି ରହିଥିବା 5 ଓଡ଼ିଆ ଶ୍ରମିକଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଅଛନ୍ତି। ବାଙ୍ଗିରପୋଷି ଥାନା ଅନ୍ତର୍ଗତ ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ ଏବଂ ବେଡ଼ାକୁଦ ଗାଁର ଧୀରେନ ନାୟକ ଟନେଲ ଭିତରେ ଅଛନ୍ତି। ସେହିପରି ଫସି ରହିଥିବା ଅନ୍ୟ ଜଣଙ୍କ ହେଉଛନ୍ତି ବହଲଦା ଥାନା ଅନ୍ତର୍ଗତ କୁଲଡିହା ଗାଁର ରାଜୁ ନାୟକ। ଏମାନେ ଟନେଲ ଭିତରେ ଫସିଥିବା ଖବର ଆସିବା ମାତ୍ରେ ଗାଁ ଦାଣ୍ଡ କାନ୍ଦ ବୋବାଡ଼ିରେ ଫାଟି ପଡ଼ୁଛି। ପରିବାର ଲୋକେ ଏମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଦିନରାତି ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି, କେମିତି ସୁରକ୍ଷିତ ଭାବେ ଶ୍ରମିକ ବାହାରି ଆସନ୍ତୁ।
ସରକାରଙ୍କୁ ଅନୁରୋଧ କରୁଛି, ମୋ ସାନ ଭାଇ ଯେଉଁ ଟନେଲରେ ଫସି ରହିଛି, ତାଙ୍କୁ କେମିତି ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ ଏବଂ ଭଲରେ ଭଲରେ କେମିତି ଉଦ୍ଧାର କରି ଘରକୁ ପହଞ୍ଚାଇବା ପାଇଁ ହେବ।
ଆଜ୍ଞା, କାଲି ପାଖରୁ ତ କଣ୍ଟାକ୍ଟ ହେଇପାରିନି।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଗୁହାରି କରିବେ ସରକାରଙ୍କ ନିକଟରେ?
ସରକାରଙ୍କୁ ନିବେଦନ କରୁଛି, ଆମ ସ୍ୱାମୀକୁ ଭଲ ଭଲ ଫେରାଇ ଆଣନ୍ତୁ।
ସେପଟେ ଏହି ଘଟଣା ପରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସେଠିକାର ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି। ଶ୍ରମିକମାନଙ୍କୁ କିଭଳି ଅଣାଯିବ ସେଥିପାଇଁ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ବାଙ୍ଗିରିପୋଷି ବିଡିଓ। ସେହିପରି ରାଜ୍ୟ ସରକାର ବି ପୁରା ଘଟଣା ଉପରେ ନଜର ରଖିଛନ୍ତି। ଆଗକୁ ଯାହା ପଦକ୍ଷେପ ଦରକାର ନିଆଯିବ ବୋଲି କହିଛନ୍ତି ଶ୍ରମ ମନ୍ତ୍ରୀ।
ତେଣୁ ଗଭର୍ଣ୍ଣମେଣ୍ଟ ତ ଯାହା ପଦକ୍ଷେପ ନେବା ତ ସବୁ ନେଉଛନ୍ତି, ୱେଲ୍ ପଦକ୍ଷେପ ନେଉଛନ୍ତି। ଆମେ ତାଙ୍କ ସହିତ ଖାଲି ତାଙ୍କ ଯେଉଁ ଟିମ୍ ଅଛନ୍ତି, ଆମର ଯେଉଁ ଅଛନ୍ତି ଏଠି ଲୋକ ଅଛନ୍ତି, ତାଙ୍କ ସହିତ ଯୋଗସୂତ୍ର କରିବୁ, କରିକି ଯଦି ହେଇପାରିବ ଫୋନ୍ ଫାନ୍ରେ ଆମେ କଥାବାର୍ତ୍ତା ବି କରେଇଦେବୁ। ଏତିକି ଆମେ କରିପାରିବୁ।
ରାଜ୍ୟ ସରକାର କନଷ୍ଟାଣ୍ଟଲି ତାକୁ ମନିଟରିଂ କରୁଛନ୍ତି, what is the position, ଏବଂ ଯେଉଁ ଶ୍ରମିକମାନେ ଫସିକି ଅଛନ୍ତି ତାଙ୍କ କତିକି ଆପଣଙ୍କର ପାଇପ୍ ମାନେ ଖାଦ୍ୟ ଏବଂ ଅକ୍ସିଜେନ ଯୋଗାଇ ଦିଆଯାଉଛି, ସେମାନେ ସୁରକ୍ଷିତ ଅଛନ୍ତି। ଆଉ ମାତ୍ର 30 ମିଟର ଡିଷ୍ଟାନ୍ସ ରହିଛି ସେମାନଙ୍କର ଉଦ୍ଧାରକାରୀ ଯେଉଁ ଶ୍ରମିକମାନଙ୍କ ଭିତରେ ଏବଂ ବାହାର ଦୁନିଆ ଭିତରେ। ତେଣୁ ମୋର ବିଶ୍ୱାସ ସେମାନେ ସୁସ୍ଥ ହେଇକି ଶୀଘ୍ର ଘରକୁ ଫେରିବେ। ଜଗନ୍ନାଥଙ୍କୁ ପ୍ରାର୍ଥନା।
ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଚାଲିଛି ଏହି ଟନେଲ ନିର୍ମାଣ କାମ। ପୋଲିସ ସୂଚନା ଅନୁସାରେ 4.5 କିଲୋମିଟର ଲମ୍ବର ଟନେଲରେ 150 ମିଟର ଲମ୍ବର ଅଂଶ ଭୁଶୁଡ଼ି ପଡ଼ିଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 16 ତାରିଖରୁ ରାଜ୍ୟରେ ହେବ ବର୍ଷା। 17 ତାରିଖରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବା ସମ୍ଭାବନା ରହିଛି। କାରଣ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟା ଭିତରେ ନେଇପାରେ ଲଘୁଚାପର ରୂପ, ଯାହା 16 ତାରିଖରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତାର ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ କହିଛନ୍ତି, ଏହି ଲଘୁଚାପ ବାତ୍ୟାର ରୂପ ମଧ୍ୟ ନେଇପାରେ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆସନ୍ତା 16 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତର ରୂପ ନେଇପାରେ, ଯାହାର ପ୍ରଭାବରେ ମଙ୍ଗଳବାରଠୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ମଙ୍ଗଳବାର ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16 ତାରିଖରୁ ବଢ଼ିପାରେ ବର୍ଷାର ପରିମାଣ। 16 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 17 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ।
ଆମର ଯେଉଁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି ମୁଖ୍ୟତଃ ଭାବରେ, କାରଣ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଏଇ ଯେଉଁ 6 ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ଯେଉଁ ରହୁଛି ପରବର୍ତ୍ତୀ ଠିକ୍ 16 ତାରିଖର ପରବର୍ତ୍ତୀ 17 ତାରିଖରେ ଆମର ଉତ୍ତର ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଅନୁମାନ କରିଛନ୍ତି, ଆଗାମୀ କିଛିଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତ ଓ ପରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ଓଡ଼ିଶା ସହିତ ପଶ୍ଚିମବଙ୍ଗରୁ ବାଂଲାଦେଶ ଉପକୂଳକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀରେ ବିକ୍ଷିପ୍ତ ବର୍ଷା ହୋଇପାରେ ବୋଲି ଜାସନ ନିକୋଲସ୍ କହିଛନ୍ତି।
ସେହିପରି ଜିଏଫ୍ଏସ୍ ମଡେଲ ଏବଂ ୟୁରୋପିଆନ୍ ମଡେଲ ECMWF ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଯାହା ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ମତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। କିନ୍ତୁ ତାହା ଓଡ଼ିଶା ଉପକୂଳର କେତେ ଦୂରରେ ଯିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବଡ଼ ବର୍ଷା ହୋଇପାରେ ବୋଲି ସେ ଆକଳନ କରିଛନ୍ତି।
ତାର ଅର୍ଥାତ୍ ଗତିପଥ ତ କ'ଣ ରହିବ, ସେ ହିସାବରେ କେତେ ବାଂଲାଦେଶ, ପଶ୍ଚିମବଙ୍ଗ ଆଡ଼କୁ ଯାଉଛି। ତେଣୁ ଓଡ଼ିଶା କେତେ ଦୂର ଦୂରରେ ଯିବ, ତାହା ଏପର୍ଯ୍ୟନ୍ତ ବିଭିନ୍ନ ମଡ଼େଲ ଏକମତ ହୋଇପାରିନାହାନ୍ତି। ତେଣୁ ଉଭୟ ମଡ଼େଲ କହୁଛନ୍ତି ବର୍ଷା ହେବ, ଭାରି ବର୍ଷା ହେବା ସମ୍ଭାବନା ଅଛି। ସାରା ଉପକୂଳ ସଂଲଗ୍ନରେ ଭାରି ବର୍ଷା, ସାରା ରାଜ୍ୟରେ କିଛି ନା କିଛି ବର୍ଷା, କିନ୍ତୁ କେବେ ହେବ ବର୍ତ୍ତମାନ କହିବାଟା ମୁସ୍କିଲ।
ଆଗକୁ ଲଘୁଚାପ ଆସୁଥିବା ବେଳେ ଏପଟେ ରାଜ୍ୟରେ ଶୀତ ଟିକିଏ କମିଯାଇଛି। ପୂର୍ବ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ରାତିରେ ତାପମାତ୍ରାରେ ବୃଦ୍ଧି ଘଟୁଛି। ତେଣୁ ଶୀତ କମିଯାଇଥିବା ପାଣିପାଗ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱେଚ୍ଛାକୃତ ଅବସର ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା। ସେ ଆଗକୁ କେଉଁ ଭୂମିକା ନେବେ?
କାମ କରୁଥିଲେ ମଧ୍ୟ କେବେ ବି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଭିକେ ପାଣ୍ଡିଆନଙ୍କ ମନ୍ତବ୍ୟ କିମ୍ବା ଉଭୟ ଉଭୟଙ୍କୁ ନେଇ ସାଧାରଣରେ ମନ୍ତବ୍ୟ ଦେବା ଦେଖିବାକୁ ମିଳିନଥିଲା। କିନ୍ତୁ ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏଭଳି କଥା ସାମ୍ନାକୁ ଆସିଥିଲା, ଯେତେବେଳେ କି ପ୍ରଣବ ପ୍ରକାଶ ଦାସଙ୍କୁ ସିଧାସଳଖ ଭୁରି ଭୁରି ପ୍ରଶଂସା କରିଥିଲେ ଭିକେ ପାଣ୍ଡିଆନ।
ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପ୍ରଶଂସା ସେଠାରେ ଉପସ୍ଥିତ ଜନତା ଓ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ପାଣ୍ଡିଆନ କହିଥିଲେ, ଯଦି ଆଜି ପୁରୀ ପରିକ୍ରମା ପ୍ରକଳ୍ପ ଆଗେଇ ଚାଲିଛି, ମା ସମଲେଇ ପୀଠର ବିକାଶ ହେଉଛି, ହରିଶଙ୍କର, କଟକଚଣ୍ଡୀ ଓ ତାଳଦଣ୍ଡା କେନାଲର ରୂପାନ୍ତରଣ କାମ ହେଉଛି, ଏସବୁ ପଛରେ ମାନ୍ୟବର ଯାଜପୁର ବିଧାୟକଙ୍କ ଉଦ୍ୟମ ଓ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏସବୁ କାମ ପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ପ୍ରଣାମ କରୁଛନ୍ତି ବୋଲି କହିଥିଲେ ପାଣ୍ଡିଆନ। ପାଣ୍ଡିଆନ ଆହୁରି ମଧ୍ୟ କହିଥିଲେ, ପ୍ରଣବ ଯେମିତି କାମ କରୁଛନ୍ତି ତାହା ଓଡ଼ିଶାବାସୀ ସବୁବେଳେ ମନେ ରଖିବେ।
ଯଦି ଆଜି ପୁରୀ ଶ୍ରୀମନ୍ଦିରର ପରିକ୍ରମା କାର୍ଯ୍ୟକ୍ରମ ହେଉଛି, ମା ସମଲେଇର କାମ ହେଉଛି, ହରିଶଙ୍କରର କାମ ହେଉଛି, ନୃସିଂହନାଥର କାମ ହେଉଛି, ଗୁପ୍ତେଶ୍ୱରର କାମ ହେଉଛି, ତାଳଦଣ୍ଡା କେନାଲର ରୂପାନ୍ତରୀକରଣ ହେଇଛି, ମା ଚଣ୍ଡୀର କାମ ହେଉଛି, ଏ ସବୁ ପଛରେ ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରାପୁରି ସମର୍ଥନ ଅଛି। ତାଙ୍କର ଦିନ ରାତି କାଟିକି ଏଇ କାମରେ ତାଙ୍କୁ ଆତ୍ମସମର୍ପଣ କରିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ବିନମ୍ର ପ୍ରଣାମ କରୁଛି। ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାବାସୀ ସବୁବେଳେ ମନେ ରଖିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
ପଲିଟିକ୍ସରେ ପାଣ୍ଡିଆନଙ୍କ ଏଣ୍ଟ୍ରି ହେବ ନା ନାହିଁ, ଯଦି ହେବ କେବେ ହେବ, ଏସବୁକୁ ନେଇ ରାଜ୍ୟ ରାଜନୀତିରେ ସବୁଠୁ ବେଶୀ ଚର୍ଚ୍ଚା ଚାଲିଛି। ଏସବୁ ଭିତରେ ପ୍ରଣବ ପ୍ରକାଶ ଦାସଙ୍କୁ ପାଣ୍ଡିଆନଙ୍କ ପ୍ରଶଂସା ଆଲୋଚନାକୁ ଆସିବା ସ୍ୱାଭାବିକ। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ନେଇ ତର୍ଜମା କରୁଛନ୍ତି ଯେ ଏସବୁ ମନ୍ତବ୍ୟର ଅର୍ଥ କ'ଣ ହୋଇପାରେ।
ଶ୍ରୀକ୍ଷେତ୍ର କରିଡର ପ୍ରୋଜେକ୍ଟ ହଉ କିମ୍ବା ଆପଣଙ୍କର ସମଲେଶ୍ୱରୀ ମନ୍ଦିର କଥା ହଉ, ତାଳଦଣ୍ଡା କେନାଲ ହଉ ଇତ୍ୟାଦି, ଯୋଉଟା ସିଏ କରିଛନ୍ତି, ତା ପଛରେ ଯୋଉଠି ସିଏ ଇନିସିଏଟିଭ ନେଇଛନ୍ତି, ପାଣ୍ଡିଆନ ଖୋଦ ଇନିସିଏଟିଭ ନେଇଛନ୍ତି, ତା ପଛରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଭୂମିକା ରହିଛି ବା ତାଙ୍କର ଇନଭଲଭମେଣ୍ଟ ରହିଛି। ସେ କଥାକୁ ସେ ଅବତାରଣା କରିବାର ଅର୍ଥ ମାନେ ଅର୍ଥ ହେଉଛି ଯେ ଯେତେବେଳେ ସେ ଯାଜପୁର ପ୍ରୋଗ୍ରାମକୁ ସେ ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେଇଠି ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ରାଜନୈତିକ ପଲିଟିକାଲ ୱେଟେଜକୁ ସେ ସ୍ୱୀକାର କରୁଛନ୍ତି।
ରୋଚକ କଥା ହେଉଛି, ସେହିଦିନ ଯାଜପୁର କାର୍ଯ୍ୟକ୍ରମରେ ପ୍ରଥମେ ପାଣ୍ଡିଆନ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବଙ୍କୁ ପ୍ରଶଂସା କରିଥିଲେ। ଏହାପରେ କାର୍ଯ୍ୟକ୍ରମ ଶେଷରେ ବକ୍ତବ୍ୟ ରଖିଥିଲେ ପ୍ରଣବ। ପ୍ରଣବ କହିଥିଲେ, 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡିସାଇପଲ ବା ଶିଷ୍ୟ। ମୁଁ ରିପିଟ୍ କରି କହୁଛି, ପାଣ୍ଡିଆନ ହେଉଛନ୍ତି ନବୀନଙ୍କ ଶିଷ୍ୟ।
2012-13ରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ, ଆପଣଙ୍କୁ କ'ଣ ଭଲ ଲାଗେ? ନବୀନ କହିଥିଲେ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବାକୁ ଭଲ ଲାଗେ। ଏହାପରେ ଲୋକସେବା ଭବନକୁ ଯାଇଥିବା ସମୟରେ ଭିକେ ପାଣ୍ଡିଆନ ପ୍ରଣବକୁ କହିଥିଲେ, ମୁଁ ଯେମିତି ବସ୍ ଚାହୁଁଥିଲି ସେମିତି ପାଇଛି। ପାଣ୍ଡିଆନ ଆହୁରି ମଧ୍ୟ କହିଥିଲେ, ଯେଉଁଦିନ ନବୀନ ବାବୁ thank you କହିଦେବେ ସେହିଦିନ ସେ ଗାଁକୁ ଯାଇ ଚାଷବାସ କରିବେ।
5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟ, ମୁଁ ଟିକେ ତା ଦେହରେ କରେକ୍ସନ କରୁଛି, ମୁଁ ଆଡ୍ କରୁଛି, ଡିସାଇପଲ ଅଫ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I word the term disciple. ଆପଣ ମୋତେ କହିଥିଲେ, ବାବୁ, ମୋ ଜୀବନରେ ଯୋଉ ବସ୍ଟାକୁ ମୁଁ ଖୋଜୁଥିଲି ଯେ ମୁଁ ଲୋକଙ୍କ ପାଇଁ କାମ କରିବି, I got my boss whose vision will be grounded, whose commitment will be grounded.
ଆମେ ଯେଉଁଟା ବାହାରେ ଚର୍ଚ୍ଚା କରୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ସମୟରେ କିଏ ପ୍ରକୃତରେ ଏ ଭାବରେ କାମ କରିବ, ତାକୁ ପ୍ରଣବ କିଶୋର ଦାସଙ୍କ ବକ୍ତବ୍ୟ, ସାଙ୍ଗଠନିକ ସମ୍ପାଦକ ବକ୍ତବ୍ୟ ଗୋଟାଏ ସ୍ୱାଭାବିକ ଭାବରେ ଗୋଟେ ମଞ୍ଜୁରୀ ଦେଲା ଭଳିଆ ହେଇଛି ଯେ ୟେସ୍, କାରଣ ସିଏ ନବୀନ ପଟ୍ଟନାୟକଙ୍କର ପଟ୍ଟଶିଷ୍ୟ।
ଏମିତିରେ ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଜେଡି ନେତା ଓ କର୍ମୀଙ୍କୁ ପାଣ୍ଡିଆନଙ୍କ ପ୍ରଶଂସା ଓ ପ୍ରଣବଙ୍କ ପଜିଟିଭ ରେସ୍ପନ୍ସ ବିଜେଡି ଭିତରେ ଏକ ପଲିଟିକାଲ ମେସେଜ ଯାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଧମକ ଦେଉଥିଲେ, ବନ୍ଧା ହେଲେ ଅଭିନେତ୍ରୀ ମୌସୁମୀ ନାୟକକୁ ଗିରଫ କଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକାଙ୍କୁ ବିଭିନ୍ନ ପ୍ରକାର ଧମକ ଦେଉଥିବା ଅଭିଯୋଗ। ତଦନ୍ତ ପରେ ଗିରଫ, ଅଧିକ ଖୋଲତାଡ଼ ଜାରି।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଚାଲିଛି ଇସ୍ରାଏଲ ହମାସ ଘମାଘୋଟ ଯୁଦ୍ଧ। ଆକାଶରୁ ଖସୁଛି ମୃତ୍ୟୁ, ଛାରଖାର ହୋଇଗଲାଣି ଗାଜା ସହର। ଆଉ ଏବେ ବି ହମାସ ଉପରେ ଇସ୍ରାଏଲ ସେନା ଆକ୍ରମଣ ଜାରି ରଖିଛନ୍ତି। ଗତକାଲି ହମାସର ଏକ ହସ୍ପିଟାଲ ଉପରକୁ ଇସ୍ରାଏଲ ସେନା ରକେଟ ମାଡ଼ କରିଥିବା କୁହାଯାଉଛି। ହସ୍ପିଟାଲ ତଳେ ବଙ୍କର କରି ହମାସ ଆକ୍ରମଣ କରୁଥିବାରୁ ଇସ୍ରାଏଲ ସେନା ହସ୍ପିଟାଲକୁ ଟାର୍ଗେଟ କରିଛି। ଆଉ ଏପଟେ ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାରିଆଡୁ ଚାପ ପଡୁଛି। ଜାତିସଂଘ ସମେତ ବିଭିନ୍ନ ଦେଶ ଗାଜା ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ଏହାରି ଭିତରେ ଯୁଦ୍ଧ ବନ୍ଦ ନେଇ ପୁଣି ଥରେ
ବିମଲ କୁହ ଭାଷା କେଶରୀ
ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସେ କହିଛନ୍ତି, ସମସ୍ତ 239 ପଣବନ୍ଦୀଙ୍କୁ ସୁରକ୍ଷିତ ମୁକ୍ତ ନ କରିବା ଯାଏଁ ଜାରି ରହିବ ଆକ୍ରମଣ, ବନ୍ଦ ହେବନି ଯୁଦ୍ଧ। ଯୁଦ୍ଧ ପରେ ହମାସକୁ ସାମରିକ କ୍ଷମତା ଶୂନ୍ୟ କରାଯିବ ଏବଂ ଗାଜାର ସୁରକ୍ଷା ଇସ୍ରାଏଲ ହାତରେ ରହିବ। ଗାଜା ଦଖଲ ଇସ୍ରାଏଲର ଲକ୍ଷ୍ୟ ନୁହେଁ ବୋଲି କହିଛନ୍ତି ନେତାନ୍ୟାହୁ। ସେପଟେ ଇସ୍ରାଏଲ ହସ୍ପିଟାଲକୁ ଟାର୍ଗେଟ କରୁଥିବାକୁ ନେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଇସ୍ରାଏଲ ଯୁଦ୍ଧ ବନ୍ଦ କରୁ ବୋଲି ଅପିଲ କରିଛନ୍ତି ଆରବ ଏବଂ ମୁସଲିମ ଦେଶ ସମୂହ। ଗୋଟିଏ ମଞ୍ଚରେ ଏକାଠି ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଇରାନ, କତାର, ସିରିଆ ଓ ତୁର୍କୀ ଭଳି ଦେଶ। ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏଥିପାଇଁ ମୁସଲିମ ଦେଶ ସମୂହକୁ ସମାଲୋଚନା କରିଛି ହମାସ। ଇସ୍ରାଏଲ ହମାସ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ 11,000 ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ଇସ୍ରାଏଲର ବୋମାମାଡ଼ ଯୋଗୁଁ ଗାଜାର ସବୁଠାରୁ ବଡ଼ ହସ୍ପିଟାଲ ଅଲ୍ ସିଫା ସମେତ ପ୍ରାୟ ସମସ୍ତ ହସ୍ପିଟାଲ ଅଚଳ ହୋଇପଡ଼ିଛି। ହମାସର ଆଉ ଜଣେ କମାଣ୍ଡର ଅହମ୍ମଦ ସିଆମ ନିହତ ହୋଇଥିବା ସୂଚନା ରହୁଛି। ଦିଲ୍ଲୀ ପରେ ବିହାର ପାଟନାରେ ହନ୍ତସନ୍ତ କଲାଣି ବାୟୁ ପ୍ରଦୂଷଣ। ବିହାରର ଅନେକ ସହରରେ ପ୍ରଦୂଷଣ ବା AQI 300 ଉପରେ ରହିବା ନେଇ ଚିନ୍ତା ସୃଷ୍ଟି କଲାଣି।
ବିହାର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭିନ୍ନ ସହରରେ ବାୟୁର ମାନକ ଏପରି ବଢ଼ି ଚାଲିଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି ବାୟୁରେ PM 2.5, PM 10 ଏବଂ nitrogen oxide, sulphur dioxide, ozone, lead ପରି ମାତ୍ରା ବଢ଼ିବା ଚିନ୍ତାର କାରଣ ବନିଛି। ବିଶେଷ କରି ପାଟନାରେ ସ୍ଥିତି ସାଂଘାତିକ ରହିଛି। ଆଉ ଏହାକୁ ନେଇ ପାଟନାରେ ଅନେକ ଲୋକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ଅଭିଯୋଗ କରୁଥିବା କହିଛନ୍ତି। ବହୁବାର ଦାବି ପରେ ବି ଶୁଣିଲାନି ପ୍ରଶାସନ। ସେଣ୍ଟରରେ ଅଣ୍ଟା ଭିଡ଼ିଲେ ଗାଁବାସୀ। ନିଜେ ଶ୍ରମଦାନ କରି ତିଆରି କଲେ ରାସ୍ତା। କୋରାପୁଟ ପୌର ପରିଷଦର 16 ନମ୍ବର ୱାର୍ଡ ଚିନ୍ଦ୍ରିମାଳିଗୁଡ଼ା ଗାଁରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ହାତରେ କୋଡ଼ି କୋଦାଳ ଧରି ଗାଁର ଛୋଟ ପିଲାଙ୍କଠାରୁ ବଡ଼ ଏବଂ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଥିଲେ ରାସ୍ତା କାମରେ। ଦିନ ରାତି ଏକ କରି ରାସ୍ତା ନିର୍ମାଣ କରିଥିଲେ। କୋରାପୁଟ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏ ଗାଁରେ ଦୀର୍ଘ ଦିନ ହେବ ରାସ୍ତା ସମସ୍ୟା ଲାଗି ରହିଥିଲା।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ପୁଣି ରାଜନୈତିକ ସରଗରମ। ପ୍ରଦୀପ ପାଣିଗ୍ରାହୀ ବିଜେପି ଯିବା ନେଇ ଚର୍ଚ୍ଚା ହେବା ପରେ ଗଞ୍ଜାମର କିଛି ବିଜେଡି ନେତା ପ୍ରେସମିଟ୍ କରି ପ୍ରଦୀପକୁ ଅନ୍ୟ ଦଳକୁ ନେବା ନେଇ ସତର୍କ କରାଇଥିଲେ। ଏହି ଘଟଣା ପରେ ବିଜେଡିକୁ ଟାର୍ଗେଟ କରି ପ୍ରେସମିଟ୍ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ତାଙ୍କ ବିରୋଧରେ ଯେଉଁ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ବିଜେଡି ନେତା, ତାର ଠିକ୍ ଭାବରେ ତଦନ୍ତ କରାଯାଉ। ତାଙ୍କୁ ଟାର୍ଗେଟ କରି ଏଭଳି ଦୁର୍ନୀତି ଅଭିଯୋଗ ଅଣାଯାଇଛି ବୋଲି ପ୍ରଦୀପ ପାଲଟା ଜବାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ପ୍ରଦୀପ କହିଛନ୍ତି, ଏହିଠାରୁ ହିଁ ଦୁର୍ନୀତି ଆରମ୍ଭ ହେଉଛି। ଆଉ ସେପଟେ ପ୍ରଦୀପଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ରମେଶ ଚ୍ୟାଉ ପଟ୍ଟନାୟକ। ସେ କହିଛନ୍ତି, ଦୁର୍ନୀତିରେ ଲିପ୍ତ ଅଛନ୍ତି ପ୍ରଦୀପ, ତାଙ୍କୁ ନେବା ପୂର୍ବରୁ ଅନ୍ୟ ଦଳ ବିଚାର କରନ୍ତୁ।
ପ୍ରେସ୍ ମିଟ୍ କରିଛନ୍ତି ଏବେ, ମୁଁ ଭାବୁଛି ଆପଣମାନେ ତାଙ୍କୁ ପଚାରନ୍ତୁ କେଉଁ ସୋର୍ସରୁ ସେମାନେ ସତ୍ୟତା ପାଇଛନ୍ତି। ଯେଉଁ ପ୍ରେସ୍ ମିଟ୍ରେ ଯେଉଁ ଆରୋପ ବି ଆଣିଛନ୍ତି, ବାଲି ମଦ ମରମ ରିକ୍ରୁଟମେଣ୍ଟ ସ୍କାମ୍ର, ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛ ଶାସନର ନାରା ଦେଇ ଆସୁଛନ୍ତି। ଆପଣ ମୋ ଉପରେ ଆରୋପ ଆଣୁଛନ୍ତି, ମୁଁ ତ ଫେସ୍ କରୁଛି ସାର୍। ମୋତେ ପବ୍ଲିକରେ କାଲି ସକାଳେ କିଏ ପାର୍ଟି ନେବ ନ ନେବ ସେ ଆଧାରରେ ମୋତେ ପବ୍ଲିକ ମ୍ୟାଣ୍ଡେଟ୍ ଦେବେ ନ ଦେବେ, ଆପଣଙ୍କୁ ସାର୍ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି, ଆପଣ ଯଦି ସଚୋଟ।
ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଚାଲିଛି।
ଅଛି, କେତେ ଏଲିଗେସନ୍ ଅଛି, ତାକୁ ଗୋଟେ ଆମେ କଥାବାର୍ତ୍ତା ହେବା ସାର୍। ଓଡ଼ିଶା ଲୋକ ଜାଣନ୍ତୁ, we are in democratic system, we have an public accountability. ଯେଉଁ ପବ୍ଲିକ ଆକାଉଣ୍ଟେବିଲିଟି ଅଛି ସେ ଆଧାରରେ ଆପଣ ମୋତେ ବସିକି ଡାକୁନାହାନ୍ତି, ଆପଣ ତା ହାତରେ କାହିଁ କହୁଛନ୍ତି?
ଯେଉଁ ବିଜେପି ବା କଂଗ୍ରେସ ଯେତେବେଳେ ସେ ଅପକର୍ମ କଲେ, ଦୁର୍ନୀତିଗ୍ରସ୍ତ ହେଲେ, ସେତେବେଳେ ସେମାନେ ତାକୁ ସମାଲୋଚନା କରିଥିଲେ ଆଉ ନିନ୍ଦା କରିଥିଲେ। ପୁଣି ତାକୁ ଗ୍ରହଣ କରିବା ବୋଲିକି ଆମେ ଗୋଟେ ସତର୍କ କରେଇ ଦେଉଛୁ ଯେ ସେମାନେ ଏଭଳିଆ ଗୋଟେ ଅସମାଜ ଲୋକ, ଯିଏକି କ୍ଷମତାର ଅପବ୍ୟବହାର କରିକି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ପୁଣି ଆଉଥରେ ଯଦି କ୍ଷମତା ଯାଇ ମଧ୍ୟ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ସତର୍କ କରେଇଲୁ ସେ କଥା। କାରଣ ସେ ଯଦି ସେ କୌଣସି ଦଳ ଗ୍ରହଣ କରିଦିଅନ୍ତି, ପୁଣି କହିବେ ଆପଣମାନେ କାହିଁ କହିଲେନି ଆମକୁ। ସେ ଯୋଗୁଁ ଆମେ ଟିକେ ସେଇ ଯେଉଁମାନେ ଗ୍ରହଣ କରିବେ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ତାଙ୍କୁ ଇଏ କଲୁ ଯେ ଏଭଳିଆ ଲୋକ ଯେଉଁମାନେ ନିନ୍ଦା କରୁଥିଲେ ପୁଣି କେମିତି ଗ୍ରହଣ କରୁଛନ୍ତି, ଏଇଟା ହେଲା ପ୍ରଶ୍ନ ଆମର।
ସେଲିବ୍ରିଟି ଗଳିରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଲେଖିକା ବନସ୍ମିତା ପତିଙ୍କୁ ଧମକ ଦେବା ଅଭିଯୋଗରେ ଅଭିନେତ୍ରୀ ମୌସୁମୀ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଇନଫୋସିଟି ଥାନା ପୋଲିସ। ମୌସୁମୀଙ୍କ ନାଁରେ ପୋଲିସ ଲଗାଇଛି ସଙ୍ଗୀନ ଦଫା। 6 ମାସ ତଳର ଏହି ବିବାଦ ଏବେ ନେଇଛି ନୂଆ ମୋଡ଼।
ଲେଖିକା ଅଭିନେତ୍ରୀ କଳି ମାମଲାରେ ଆକ୍ସନ। ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ବାନ୍ଧିଲା ପୋଲିସ। ମୌସୁମୀଙ୍କ ନାଁରେ ଅଭିଯୋଗ ଆଣିଥିଲେ ଲେଖିକା ବନସ୍ମିତା ପତି। ଲେଖିକା ବନସ୍ମିତା ପତିଙ୍କୁ ଧମକ ଦେବା, ଟଙ୍କା ମାଗିବା ଓ ସାମାଜିକ ପ୍ରତିଷ୍ଠା ନଷ୍ଟ କରିବା ଅଭିଯୋଗରେ ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବନସ୍ମିତାଙ୍କ ଅଭିଯୋଗ ଆଧାରରେ ଇନଫୋସିଟି ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ମୌସୁମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୌସୁମୀଙ୍କ ବିରୋଧରେ ଦଫା 385, 294, 506, 507ରେ ରୁଜୁ ହୋଇଛି ମାମଲା।
ତାଙ୍କୁ ସେ ଡରେଇ ଧମକାଇକି ତା ପରିବାର ଲୋକମାନଙ୍କୁ ରଖୁଥିଲେ।
ତେଣୁ ସେ ରିପୋର୍ଟ ଦେବାରୁ ସେଇ କେସ୍ ଆଧାରରେ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯେହେତୁ ସେକ୍ସନ୍ ରିଭିଲ୍ କରୁଛି, ତେଣୁକରି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ବାସ୍, ଏତିକି ଆମ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି। ସେମାନେ କ୍ଲୋଜଲି ଫ୍ରେଣ୍ଡସ୍ ଥିଲେ ଏବଂ ତାଙ୍କ ଭିତରେ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଥିଲା, ଯେଉଁଦ୍ୱାରା କି ତାଙ୍କର ଏଇ ଡିଫରେନ୍ସ କ୍ରିଏଟ୍ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଏର କେସ୍।
ଲେଖିକା ବନସ୍ମିତାଙ୍କ ଅଭିଯୋଗ ହେଉଛି, ଅଭିନେତ୍ରୀ ମୌସୁମୀ ତାଙ୍କୁ ଓ ତାଙ୍କ ପରିବାରକୁ ସର୍ବସାଧାରଣରେ ଅପମାନିତ କରିବା ଭଳି ଶବ୍ଦ ପ୍ରୟୋଗ କରିବା, ହତ୍ୟା ଧମକ ଦେଉଛନ୍ତି। ତାଙ୍କଠାରୁ ଟଙ୍କା ଲୁଟିବା ଉଦ୍ଦେଶ୍ୟରେ ନାନା ପ୍ରକାର ଧମକ ଦେଉଛନ୍ତି ସେ। 6 ମାସ ପୂର୍ବରୁ ମୌସୁମୀ 5,08,000 ଟଙ୍କା ବିନିଯୋଗ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଟଙ୍କା ଫେରସ୍ତ ନେଇଥିଲେ। ତାପରେ ଅଭିନେତ୍ରୀ ମୌସୁମୀ ଅଧିକ ଟଙ୍କା ଲୁଟିବାକୁ ବନସ୍ମିତାକୁ ଧମକ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ବନସ୍ମିତା। ମାମଲା ଥାନାରେ ପହଞ୍ଚିବା ପରେ ପୋଲିସ ଆଗରେ ସ୍ୱୀକାର କରିଥିଲେ ଯେ ଏଭଳି କାମ କରିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ମୌସୁମୀ ଅଭିଯୋଗକାରିଣୀ ବନସ୍ମିତାଙ୍କ ବିରୋଧରେ ଏକ ମିଥ୍ୟା ମାମଲା ରୁଜୁ କରିଥିଲେ। ତାପରଠାରୁ ମୌସୁମୀ ତାଙ୍କୁ ପିଛା କରିବା ସହ ତାଙ୍କ ମୋବାଇଲକୁ ଧମକପୂର୍ଣ୍ଣ ମେସେଜ ଦେଇଥିଲେ ବୋଲି ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ବନସ୍ମିତା। ଏହି ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ବନସ୍ମିତାକୁ ଥାନାକୁ ଆଣି ପଚରାଉଚରା କରିବା ପରେ ଗିରଫ କରିଥିଲେ।
ବନସ୍ମିତା ପତିଙ୍କର ଭାଇ ଯେହେତୁ ଟ୍ରେଡିଂ ବିଜନେସ୍ କରୁଥିଲେ, ତାଙ୍କୁ ଦେଇଥିଲେ ସେ ଟ୍ରେଡିଂ ବିଜନେସରେ ଲଗାଇବା ପାଇଁ। ହଠାତ୍ କ'ଣ ହେଲା ତାଙ୍କର ଆମେ ଜାଣିନୁ। ସେ ତାଙ୍କୁ କହିଲେ ଯେ ମୋର ଯେଉଁ ପଇସାଟା ମୁଁ ଆପଣଙ୍କୁ ଦେଇଥିଲି ଟ୍ରେଡିଂ ବିଜନେସରେ ଲଗାଇବା ପାଇଁ, ତାକୁ ମୋତେ ରିଟର୍ନ କରିଦିଅନ୍ତୁ। ଇଏ ଇମିଡିଏଟଲି, ଯେହେତୁ ଇଏ ଜଣେ ବନସ୍ମିତା ପତି ଏକଧାରାରେ ଜଣେ ଭଲ ପରିବାରରୁ ବିଲଙ୍ଗସ୍ କରନ୍ତି ଏବଂ ଏକାଧାରରେ ଜଣେ ୟଙ୍ଗ ଲେଖିକା ମଧ୍ୟ ଏବଂ ଏକଧାରାରେ ଗୋଟେ ଭଲ ପରିବାରରେ ମଧ୍ୟ ବିବାହ କରିଛନ୍ତି, ଗୋଟେ ପ୍ରତିଷ୍ଠିତ ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ପରିବାରରେ ସେ ବିବାହ ମଧ୍ୟ କରିଛନ୍ତି। ତେଣୁ ଏଇ ଯେଉଁ କାଳେ ସେ ବିଭିନ୍ନ ପ୍ରକାର ଯେଉଁ ବ୍ଲାକମେଲିଂ କରିବେ ବୋଲି ଯେଉଁ ଧମକ ଚମକ ଦେଲେ, ସେ ବିକଳ ହେଇକରି ସାଙ୍ଗେ ସାଙ୍ଗେ ତାଙ୍କ ଆକାଉଣ୍ଟ ମାଧ୍ୟମରେ, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ପଇସାଟାକୁ ରିଟର୍ନ କରିଦେଇଛନ୍ତି।
ଲେଖିକା ବନସ୍ମିତାଙ୍କ ଅଭିଯୋଗ ଉପରେ ଅଭିଯୁକ୍ତ ଅଭିନେତ୍ରୀ ମୌସୁମୀଙ୍କ ପ୍ରତିକ୍ରିୟା କ'ଣ ତାହା ମିଳିପାରି ନାହିଁ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରାଏଲ ହମାସ ଯୁଦ୍ଧ ନେଉଛି ଭୟଙ୍କର ମୋଡ଼। ଗାଜାରେ ଆକ୍ରମଣକୁ ଜୋରଦାର କରୁଛି ଇସ୍ରାଏଲ। ଇସ୍ରାଏଲି ସେନା ସ୍ଥଳଭାଗରେ ଘନ ଘନ ଆକ୍ରମଣ କରୁଛନ୍ତି। ଇସ୍ରାଏଲ ସେନା ଗୁଳିଗୋଳା ବର୍ଷଣ କରୁଥିବା ବେଳେ ଗଳିକନ୍ଦିରେ ଟ୍ୟାଙ୍କ ବି ମାରୁଛି ପଇଁତରା। ରବିବାର ଗାଜାରେ କେମିତି ଥିଲା ଆକ୍ରମଣର ଦୃଶ୍ୟ, ସେ ଭିଡ଼ିଓ ଜାରି କରିଛି ଇସ୍ରାଏଲି ସେନା। ଦେଖନ୍ତୁ କିଭଳି ଇସ୍ରାଏଲି ସେନା ହମାସ ଆତଙ୍କବାଦୀଙ୍କ ଆଡ୍ଡାକୁ ଚାରିପଟୁ ଘେରି ଯାଇଛନ୍ତି। ଭଙ୍ଗା ଘର ଆଖପାଖରେ ସର୍ଚ୍ଚ କରିବା ସହିତ ଗୁଳି ବର୍ଷା କରୁଛନ୍ତି। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଗାଜାର ଏଲକାରମେନ୍ ଏରିଆରେ ଇସ୍ରାଏଲର ହରେଲ ବ୍ରିଗେଡ୍ ଅପରେସନ ଜାରି ରଖିଛନ୍ତି। ହମାସ ଆତଙ୍କବାଦୀ ଲୁଚିଥିବା ଘରକୁ ଚାରିଆଡ଼ୁ ଘେରି ଯାଉଛନ୍ତି ଇସ୍ରାଏଲି ସେନା। ଆତଙ୍କବାଦୀ ତିଆରି କରିଥିବା ଭିତ୍ତିଭୂମିକୁ ଟ୍ୟାଙ୍କ ଯୋଗେ ଧ୍ୱଂସ କରାଯାଉଛି। ହମାସ ଆତଙ୍କବାଦୀ ରଖିଥିବା long range rocket launcher, anti tank missile launcher, tunnel, ନିରୀକ୍ଷଣ ପୋଷ୍ଟ ସବୁକିଛିକୁ ଟାର୍ଗେଟ କରାଯାଉଛି। ପାଲେଷ୍ଟାଇନ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲର ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାରେ 11,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଆଉ ମୃତକଙ୍କ ଭିତରେ 40% ଶିଶୁ ରହିଛନ୍ତି।